ବସେଇଦେବି, ପବନ ମୁଁ ଦେଖେଇଦେବି।
ଆଉ ଭିଡ଼ିଓଟା ଖୋଲିଲ ନାହିଁ, ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓରେ ଦେଖାଯାଇଥିବା ସବୁ ଚରିତ୍ର ଫୁଲ କେସଡ଼ ପବନ କଥା ଦୟାକରି ଦେହ ନେବେନି। ଏହା ଦେହ ପାଇଁ ହାନିକାରକ ଏବଂ କ୍ଷତିକାରକ। ଆପଣମାନେ ହସି ହସି ଗଡ଼ିବେ, ଏହା ଆମର ଆଶା ଓ ବିଶ୍ୱାସ। ହସିଲେ ଲାଇକ୍ ଦେବେ, ହସି ହସି ଗଡ଼ିଲେ କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ କରିନ ଯଦି ଇରି ମିରି ଚିରି ଏ ଏ ଏ।
ଆଉ ଆଜି ଏତେ ଗହଳି ଥିଲା, ସେ ଗହଳି ଭିତରେ ଆଇବାର ବଡ଼ ମୁସ୍କିଲ ହେଇଗଲା। ପରେ ବି ଗୋଟେ ଅଟୋ ଡ୍ରାଇଭର ମିଳିଲା, ସେ ଅଟୋରେ ଆଇଲି। ଅଧଘଣ୍ଟା ଲାଗିବା କଥା, 3 ମିନିଟ୍ରେ ଆଇଛି ମୁଁ।
3 ମିନିଟ୍।
ସେ ଅଟୋ ବାଲା ଡାକି ଆଣିଛି ଏପିସୋଡକୁ, ତାଙ୍କ ନାଁ ଚୁଟକି ଭାଇନା। ଆସନ୍ତୁ ଦେଖିବା।
ଭାଇନା, ଆସୁନ, ପୁରୀ ଆଡ଼େ ଯାଇକି ପଳେଇ ଆସିବା। ଡିଜେଲ ଖର୍ଚ୍ଚଟା ହେଲେ ମୁଁ ଦେବି।
ପୁରୀ? ପୁରୀ କମାଇ ଯିବା?
ମାସକୁ ମୁଁ 30 ଦିନରୁ 35 ଦିନ ମୁଁ ଖାଲି ପୁରୀ ଯାଉଛି, କାହିଁକି ନା ଯୋଉ ପ୍ରକାର ଚଲଉଛି ଆଉ ପଛଆଡ଼େ କିଏ ବଞ୍ଚୁନାହାନ୍ତି। ଆଉ ପଛଆଡ଼େ ବୁଲେଇ ଦେଖିଲା ବେଳକୁ ସବୁ ସରିକି ଥାଉଛନ୍ତି। ସେପଟ ସେପଟ ନେଇକିରି ସ୍ୱର୍ଗଦ୍ୱାରରେ ଆଉ ଛାଡ଼ିକି ଆସିବାକୁ ପଡୁଛି। ଆଉ ଏବେ ତମେ ଡାଲା ପଛଆଡ଼େ ଦେଖ, ମୋର କାଠ ଚାରି ପାଞ୍ଚଟା, ଆହୁରି ମାଠିଆ ଦିଟା ଲିଆ ସବୁ ପଡିଥିବ।
ପୁରା ହେଭି ପବନ ଆଜ୍ଞା ନାଇଁ?
ଆଜ୍ଞା, ପବନଟା ସ୍ପିଡ ହବାର କୋଉଠୁ ଶିଖିଛି କି? ମୋଠୁ ଆଗା ବା। ଆଉ ତମେ ଯୋଉ ଏବେ ଦି ଜଣ ବସିଛ, ସେ ଏତିକି ଗ୍ୟାପ୍ ଯୋଉ ଅଛି, ସେତିକି ଭିତରେ ମୁଁ ଏମିତି କଟ କରି ପଳେଇବି।
ବେଳେବେଳେ ପାସେଞ୍ଜର ମାନେ ଅଟୋରେ କିଛି ଜିନିଷ ଛାଡ଼ି ପଳେଇ ଥାଉଛନ୍ତି ସିନା, ଆପଣଙ୍କ ସହିତ କେବେ ହେଇଛି, ଆପଣ ଅଟୋ ପଛରେ କିଛି ଜିନିଷ ଛାଡ଼ି ଦେଇଛି କି?
ଏମିତି ବହୁତ ଥର ହେଇଛି। ଗୋଟେ ଥର କ'ଣ ହେଲା, ଗୋଟେ ଝିଅଟେ ବସିଥିଲା ମୋ ଅଟୋରେ, ସିଏ ଗଲାବେଳେ ଭେନିଟ୍ ଛାଡ଼ିକି ପଳେଇଛି ତାର। ମୁଁ ଦେଖିଲି କ'ଣ ଅଛି ଭିତରେ ନା ହ୍ୱାଇଟ୍ ହ୍ୱାଇଟ୍ କ'ଣ ପାଉଡର ବାହାରିଲା। ତ ମୁଁ ସେଇଟା ଚିନି ଥିବ ଭାବି ଚାରେ ପକେଇ ପିଇଦେଲି। ତାପରେ ମୁଁ ଡାଇରେକ୍ଟ ଅଟୋ ଷ୍ଟାର୍ଟ କଲି, ବ୍ରହ୍ମପୁର ବୃନ୍ଦାବନ ପଳେଇଛି। ତାପରେ ଆହୁରି ସେପଟ ସେପଟ ଚାଇନା ପଳେଇଥାନ୍ତି, ଖାଲି ବରଫରେ ଚକା ଲାଗିଗଲା ଆଉ।
ଏମିତି କେବେ କିଛି ହେଇନି ଯେ ଆପଣ ଜିନିଷ ଇଏ କାହାକୁ ଫେରେଇଛନ୍ତି ନା ସବୁ ଯାକ ଜିନିଷ ରଖିଦଉଛନ୍ତି?
ନା, ଆକ୍ଚୁଆଲି ଗୋଟେ ଥର ଜଣେ ବସିଥିଲା, ଆନିମଲ ଲଭରଟା, ସେ ଗଲାବେଳ ନାଗ ସାପଟା ଛାଡ଼ିକି ପଳେଇଛି। ମୁଁ ଆଉଥରେ ସେଇଟାକୁ ନେଇକି ଆମାଜନ ଜଙ୍ଗଲରେ ନେଇକି ଛାଡ଼ି ଆଇଲି।
ସତ ନୁହେଁ, ଆମାଜନ ଜଙ୍ଗଲରେ ଛାଡ଼ିଲେ?
ଆମାଜନ ଜଙ୍ଗଲ ମାନେ କୋଉଟା କହିଲ? ଆମର ବ୍ରହ୍ମପୁର ଯୋଉ ପୁରୁଣା ବସଷ୍ଟାଣ୍ଡ ପଛଆଡ଼େ ଯୋଉ ଅଛି ଆମାଜନ ଗୋଦାମ, ସେ ଭିତରେ ଫିଙ୍ଗି ପଳେଇ ଯାଇଛି। ଆଉ ମାନେ ସାପ ଓ।
ବେଳେବେଳେ କିଛି କଷ୍ଟମର ଆସନ୍ତି, ବହୁତ ବାର୍ଗେନିଂ କରନ୍ତି, ଟଙ୍କା ଦିଅନ୍ତିନି ସହଜରେ। ସେମାନଙ୍କୁ ଆପଣ ଟଙ୍କା ଆଦାୟ କେମିତି କରନ୍ତି?
ଆଜ୍ଞା, ବାର୍ଗେନ୍ କଥା ଗୋଟେ କୁହନ୍ତୁନି। ଗୋଟେ ଥର ଗୋଟେ କଷ୍ଟମରଟେ ଆସିଥିଲା ନା, ବିଚ୍କୁ ଯିବା? ମୁଁ କହିଲି, ହଁ ଯିବା। ନା, କେତେ ଟଙ୍କା? 200 ଟଙ୍କା। କହିଲା, ଆଉ ଟିକେ କମ୍ କରୁନାହାନ୍ତି। ମୁଁ କହିଲି, 150। କହିଲା, ଆଉ ଟିକେ କମ୍। ନା, 100। କହିଲା, ଆହୁରି କମ୍। ମୁଁ କହିଲି, ମାଳିଆ ନେଇଛି ନା କ'ଣ? ସେ କହିଲା, ନେଇଯାଉନାହାନ୍ତି। ମାଳିଆ ନେଇ ଛାଡ଼ିବାକୁ ପଡ଼ିଲା ଆଉ।
ହେଲେ ଆପଣ ମାଳିଆ ନେଇଥିଲେ ତାକୁ?
ହଁ, ମାଳିଆ ନେଲି। ତାପରେ ଗଲି, ତାପରେ ତାକୁ ଆହୁରି 150 ଟଙ୍କା ଦେଲି। ଆହୁରି ଏପୁଲ କଦଳୀ କଣ ନେଇ ଯାଇଛି ତା ପାଇଁ। ଆସିଲା ବେଳକୁ ପର୍ସଟା ଧରିକି ପଳେଇ ଯାଇଛି ତାର। ଆଉ ପର୍ସଟା ଅଛି।
ହେଲେ ଅଟୋ ପଛରେ କିଛି କିଛି କୋଟେସନ ଲେଖା ହେଇଥାଉଛି, ଯେମିତି ମୁଁ ଫେରିଲେ ତୁମର, ବଡ଼ ହେଲେ ମୁଁ ଟ୍ରକ୍ ହେବି। ସିନା ଆପଣ କିଛି ଲେଖିଛନ୍ତି ଆପଣ ଅଟୋ ପଛରେ?
ମୋ ଅଟୋରେ ବି ଚାରି ପାଞ୍ଚଟା ଲେଖା ହେଇଛି। ପୁରୀ ଯିବା କି? ଏଇ ଯାତ୍ରା ଆପଣଙ୍କ ଶେଷ ଯାତ୍ରା ହଉ, ଏ ଅଟୋରେ ନ ଗଲେ ତ ଆପଣଙ୍କ ଅମଙ୍ଗଳ ହବ, ମୋ ଅଟୋରେ ବସନ୍ତୁ, ପବନ ଦେଖିବେ।
ଏୟାରପୋର୍ଟକୁ ଯିବାଟା ସବୁବେଳେ ଗୋଟେ ସଂଘର୍ଷ, ଲେଟ୍ ହେଇଯିବ, ଟ୍ରାଫିକ୍ ହେଇଯିବ। ଆପଣ ପ୍ୟାସେଞ୍ଜର ମାନଙ୍କୁ ଟାଇମରେ କେମିତି ଏୟାରପୋର୍ଟରୁ ଛାଡ଼ିକି ଆସୁଛନ୍ତି?
ଗୋଟେ ଥର କ'ଣ ହେଇଛି, ଗୋଟେ ଲୋକଟା ସେମିତି ଆସିଲା, କହିଲା ମୋର ଫ୍ଲାଇଟ୍ 9ଟା ବେଳେ ଅଛି ଆଉ ମୋତେ ଟିକେ ନେଇ ଜଲ୍ଦି ଟିକେ ଛାଡ଼ିଦିଅ। ମୁଁ ଏତେ ସ୍ପିଡ଼ରେ ତାକୁ ନେଲି, ଏକ୍ଜାକ୍ଟ 9ଟା 10ରେ ନେଇ ପହଞ୍ଚେଇ ଦେଇଛି।
ହେଲେ ଆପଣ ତ ଏଡ଼େ ସ୍ପିଡ ଚଲାଉଛନ୍ତି କହିଲେ, ଏଡ଼େ ସ୍ଲୋ ଚଲାଉଛନ୍ତି?
ଆଜ୍ଞା, ମତେ ଯିଏ କହିବ ଆଜ୍ଞା ଜଲ୍ଦି ଚାଲ, ଜଲ୍ଦି ଚାଲ, ମୁଁ ସ୍ଲୋରେ ତାକୁ ନଉଛି। ଆପଣ ଗୋଟେ ଜିନିଷ କହିଦଉଛି, ଆପଣ କେବେ ଜଲ୍ଦି ଥିଲେ ମୋ ଅଟୋରେ ବସିବେନି।
ହଁ। ହେଲେ ଠିଆ ହେଇଯିବା।
ଆଜ୍ଞା, ଅଟୋଟା ଆଜ୍ଞା ଡାଲା ଟେମ୍ପୋ ନା କ'ଣ?
ସବୁଠୁ ଇରିଟେଟିଂ ପ୍ୟାସେଞ୍ଜର କିଏ, ଯିଏ ପୁରା ବିରକ୍ତ କରିଦିଏ, ମୁଣ୍ଡ ଖରାପ କରିଦିଏ?
ଆଜ୍ଞା, ସବୁଠୁ ଇରିଟେଟିଂ ହେଉଛି ଯୋଉ ସ୍କୁଲ ପିଲା ନବା ଆଣିବା। ମୁଁ ସେଥିପାଇଁ ହେଲେ ବହୁତ କମ୍ ପିଲା ନେଉଛି, 30ଟା, ବେଳେବେଳେ 40 50 ହେଇଯାଉଛନ୍ତି।
ହେଲେ ସେଟା ଟେମ୍ପୋ ନା ଟ୍ରକ୍ ଆପଣ?
ଏତେ ପିଲାଙ୍କୁ କିଏ ନେଉଛନ୍ତି ଆପଣ?
ଆଜ୍ଞା, ଗୋଟେ 6 ହାତିଆ ଗୋଟେ ପଟାଡ଼ି ରଖିଛି, ପଛଆଡ଼େ ଲଗେଇ ଦଉଛି। ପିଲା ଗୋଟେ 10 12ଟା ତାଇରେ ବସି ପଡୁଛନ୍ତି। ଆଉ ବାକି ପିଲା ଅଛନ୍ତି, ଟେମ୍ପୁ ଉପରେ ରଖିକି ବାନ୍ଧି ଦଉଛି ତାଙ୍କୁ। ଆଉ କେତେ ଅଛନ୍ତି ମୋର, ଏପଟ ଗୋଡ଼ରେ ଦି ଜଣ ବସୁଛନ୍ତି, ଏପଟ ଗୋଡ଼ରେ ଦି ଜଣ ବସୁଛନ୍ତି। ମୁଁ ଲେଫ୍ଟ କହିଲେ ଏପଟ ଗୋଡ଼ରେ ଲୋକଟା ପୁରା, ମାନେ ବୁଝିପାରୁଛନ୍ତି ଆପଣ କ'ଣ? ଆଉ ବାକି ଜଣେ ଅଛି ମଝିରେ ବସୁଛି, ଆଉ ଜଣେ ଜଣୁ ରଖିଛି, ସେ ମଝିରେ ବସୁଛି। ବ୍ରେକ୍ କହିଲେ ସେ ବ୍ରେକ୍। ମୁଁ ଖାଲି ବସିଥାଉଛି, ଗୋଟେ ବିବେକ ବାଧା ଦବ ବୋଲି ବସିଥାଉଛି ଆଉ।
ହେଲେ ଚୁଟକି ଭାଇ, ଆପଣ ତ ପୁରା ଧୂଆଁ ଭଳିଆ ସ୍ପିଡରେ ଉଡ଼େଇକି ନେଉଛନ୍ତି ଗାଡ଼ି, ଆଉ ଆଜି ପର୍ଯ୍ୟନ୍ତ କିଏ ଗଡ଼ିକି ପଡ଼ିଯାଏନି ଗାଡ଼ିରୁ?
ଥରେ ବର୍ଷା ହଉଥିଲା, ମୁଁ ଅଜା ନାତି ଦି ଜଣ ବସେଇ ଧରି ଯାଉଛି। ଘରେ ଇଆଡ଼େ ମାଇନା ସହିତ ମାଡ଼ ଲାଗିଯାଇଛି, ପୁରା ମୁଣ୍ଡ ପୁରା ଟେନସନରେ ଅଛି। ଇଆଡ଼େ ୱାଇପରଟା ମୋର କାମ ଦଉନି, ମୁଁ ହାତରେ ଆଉ ପୋଛା ପୋଛି ପୋଛି ସଫା କରୁଛି, ଗାଡ଼ି ଚଲାଉଛି। ଲାଷ୍ଟ ଆଉ କିଛି ଦୁଶିଲାନି, ଆଉ ନାଳରେ ନେଇ ମାରିଦେଲି। ମୁଁ ପହଁରି ସିନା ପଳେଇଲି, ଅଜା ନାତି ଭାସିକି ପଳେଇଲେ। ଆଉ ତା ପରଦିନ ପେପରଟା ପଢିଲି, ଅଜା ନାତି ଚନ୍ଦ୍ରଭାଗାରେ।
ଚୁଟକି ଭାଇ, ଆପଣ ଇନକମ୍ କେତେ? ମତଲବ ଆପଣ ଫ୍ୟାମିଲି ଚଳାଇବାରେ କିଛି ଅସୁବିଧା ହଉନି ତ? ସବୁ ଠିକ୍ ତ?
ତମେ ଆଇଟିରେ ଅଛ ପରା?
ହଁ।
ସାଲାରୀ କେତେ ତମର?
ଆରାଉଣ୍ଡ 25K।
ସେତିକି ଟଙ୍କାରେ ମୁଁ ପାଣି ଆଣିକି ଗାଡ଼ି ଧୋଇ ଦଉଛି। ମୁଁ ଗୋଟେ ତରପାଲ କରୁଛି, ସେଇଟା ହେଇଛି ଆମର 2000 ଟଙ୍କିଆ ନୋଟ୍ ଯୋଉ ଆଗରୁ ଥିଲା, 2000 ଟଙ୍କିଆ ନୋଟ୍ରେ ତରପାଲ କରୁଛି ମୁଁ। ରୂପାର ବ୍ରେକ୍କୁ ସୁନାର ଏକ୍ସିଲେଟର ମୋର। ଆଉ ଯୋଉ ସିଟ୍ କଭରଟା ଅଛି, ଆନାକୋଣ୍ଡା ଛାଲି ଦେଇଛି।
ତ ଚୁଟକି ଭାଇ, ଆପଣଙ୍କ ସହିତ କଥା ହେଇ ଖୁସି ଲାଗିଲା। ଭାଗ୍ୟ ଥିଲେ ପୁଣି ଦେଖା ହବ।
ପୁଣି ଦେଖାହବ, ଆଉ ପୁଣି ଦେଖାହବ। 733 ଟଙ୍କା ମୋର ଯୋଉ ଭଡ଼ାଟା ଦିଅ।
ଏତେ ଟଙ୍କା ମାଗୁଛନ୍ତି, କମ୍ କରନ୍ତୁ।
ତମକୁ କୁହାହେଇଥିଲା ପରା, ବାର୍ଗେନିଂ କରିବନି ହେଲି।